ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ପୂର୍ତ୍ତ ସଚିବ ଓ ବାଲେଶ୍ୱର ପୂର୍ତ୍ତ ବିଭାଗର ନିର୍ଦ୍ଦେଶରେ ଜଳେଶ୍ୱର ଓ ବାଲିଆପାଳର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର କର୍ମଚାରୀ ପ୍ଲାକାର୍ଡ ଧରି ସହରରେ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ ବର୍ଜନ ଅଭିଯାନରେ ସାମିଲ ହୋଇ ସଡ଼କରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ସହିତ ପ୍ଲାଷ୍ଟିକ ଜିନିଷ ସଫା କରିଥିବାର ଦେଖିବାକୁ ମିଳିଥିଲା ଏବଂ ସମାଜରେ ଜନସାଧାରଣଙ୍କୁ ପ୍ଲାଷ୍ଟିକ ମୁକ୍ତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। Bureau report, STV Odia news.
ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇ ଏ ଯେଉଁ ପ୍ଲାଷ୍ଟିକ ବର୍ଜନ ନିଷ୍ପତ୍ତି ନିଆଯାଇଛି, ସେଇଥିରେ ଆମେ ସମୟ ହେଇ ଆଜି ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଏବଂ ଆମେ ନିଜେ ମଧ୍ୟ ସେଥିରେ ସାମିଲ ହେଇକି ସବୁ ରାସ୍ତାଘାଟ ପରିଷ୍କାର ଭଲ ମନ୍ଦ ସେଥିରେ କରୁଛୁ।
ଆପଣମାନେ ଯେଉଁ ସଫା କରିବା ସହିତ ସୋସାଇଟିକି ଆଉ କ'ଣ ମେସେଜ ଆପଣଙ୍କର ଅଛି ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ବାବଦରେ?
ଆମେ ଏଇଥିରେ ସମସ୍ତଙ୍କୁ ଜଣାଉଛୁ ଯେ ସମସ୍ତେ ମଧ୍ୟ ଏ ପ୍ଲାଷ୍ଟିକ ମୁକ୍ତ କରି ଭାରତକୁ ସ୍ୱଚ୍ଛ ରଖନ୍ତୁ ଏବଂ ଆଜିଠାରୁ ସେମାନେ ପ୍ଲାଷ୍ଟିକ ବର୍ଜନ ନିଷ୍ପତ୍ତି।
ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ। ଭାରତ ମାତା କି, ଭାରତ ମାତା କି।
ଭାରତ ମାତା କି, ଭାରତ ମାତା କି।
ଧରି ପକା ତୁ ଟିକେ
ଭାରତ ମାତା କି।
ଭାରତ ମାତା କି। ବୋଲ ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ। ନା ଆଜି ନାଇଁ।
ଆହ୍ୱାନ କ୍ରମେ ଆଜି ବାଲେଶ୍ୱରର ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ବାଲେଶ୍ୱର PWD ଡିଭିଜନର ଶ୍ରୀଯୁକ୍ତ ଆଲୋକ।